ହଁ, ମୁଁ ହେଉଛି ଡକ୍ଟର ଆନନ୍ଦ ଦାସ। ମୁଁ ଆସିଛି ପଦ୍ମିନୀ କେୟାର ତରଫରୁ ଏଠି ଲୋକଙ୍କୁ ସାହାଯ୍ୟ କରି ତାଙ୍କ ସେବା କରିବା ପାଇଁ।
ଏ ଯୋଉ ପଦ୍ମିନୀ କେୟାର ତରଫରୁ ଯୋଉ ମାଗଣା ସ୍ୱାସ୍ଥ୍ୟ ସେବା ହେଉଛି, ଏହାର ଲକ୍ଷ୍ୟ କ'ଣ?
ଆର ଲକ୍ଷ୍ୟ ହେଉଛି ଲୋକଙ୍କୁ ଯେତେ ଯାହା ସାହାଯ୍ୟ କରିକି ତାଙ୍କ ଦେହଟା ଠିକ୍ କରିବା ପାଇଁ। ନହେଲେ ୟାଠୁ ଆଉ କ'ଣ ଟିକେ ଅଧିକା ଉପକାର ଆମେ ଲୋକଙ୍କ ପାଇଁ କରିପାରିବୁ?
କ'ଣ କ'ଣ ସ୍ୱାସ୍ଥ୍ୟ ସେବା ଦିଆଯାଉଛି?
ସ୍ୱାସ୍ଥ୍ୟ ସେବାଟି ସବୁ ପ୍ରକାରର ହେଉଛି। ଯାହା ବି ତାଙ୍କର ମେଡ଼ିକେସନ୍ ଅସୁବିଧା ରହୁଛି କି ଫର୍ ଏକ୍ଜାମ୍ପଲ୍ ହେଲା ଡାଇବେଟିସ୍ ହେଲା କି BP ବି ହେଲା, କାହାର ଗୋଡ଼ ହାତ ବିନ୍ଧା ହେଲା, କାହାର ଜ୍ୱର ହେଲା, ତ ସବୁର ଆମେ ମେଡ଼ିସିନ ପ୍ରୋଭାଇଡ଼ କରୁଛୁ ପଦ୍ମିନୀ କେୟାର ତରଫରୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ।
ତ ମାଗଣା କିଛି ମେଡିସିନ ଦିଆଯାଉଛି?
ହଁ, ମାଗଣା ବି ମେଡ଼ିସିନ ପଦ୍ମିନୀ କେୟାର ତରଫରୁ ଦିଆହେଉଛି। ଯାହାକୁ ଯେତିକି ଦରକାର ହେବ ସେ ଅନୁସାରେ ମେଡ଼ିସିନ ବି ପ୍ରୋଭାଇଡ଼ କରାହେଉଛି।
ଏଠୁ ଯୋଉ ପେସେଣ୍ଟ ମାନେ ଧର ଯିବାକୁ ଚାହିଁବେ ହସ୍ପିଟାଲ, ତ କେମିତି ତାଙ୍କ ପାଇଁ କ'ଣ ସୁବିଧା?
ହଁ, ତା ପାଇଁ ବି ହସ୍ପିଟାଲ ଆମର ମାନେ ଲୋକାଲ ସାଙ୍ଗ ସାଙ୍ଗେ କନସଲ୍ଟ କରିକି ସେ ହସ୍ପିଟାଲରୁ ବସ୍ ପଠେଇବେ। ପେସେଣ୍ଟ ମାନେ ଯାଇକି ହସ୍ପିଟାଲରେ ବି ଟ୍ରିଟମେଣ୍ଟ ହେଇପାରିବେ ଆରାମସେ।
ଧର ଗରିବ ପେସେଣ୍ଟ ଯାଇକି ଧର କେମିତି କ'ଣ ଟ୍ରିଟମେଣ୍ଟ ହେଇପାରିବ?
ଗରିବ ପେସେଣ୍ଟ ପାଇଁ ବି ସବୁ ଜିନିଷ ଅଛି, ପ୍ରୋଟୋକଲ୍ ଯେମିତି ସବୁ ଅଛି, ସେଇ ଅନୁସାରେ ସେମାନେ ହସ୍ପିଟାଲ ଆୟୁଷ୍ମାନ କାର୍ଡ଼ରେ ତାଙ୍କୁ ବେନିଫିଟ୍ ମିଳିବ।
ଆୟୁଷ୍ମାନ କାର୍ଡ଼ରେ
ଯାହା ଯେତିକି ଅଛି ସେ ଦେଖିବେ, ସେଇ ଅନୁସାରେ ଆମର ଡକ୍ଟରମାନେ ପ୍ରେସକ୍ରାଇବ୍ କଲେ ତାଙ୍କୁ ସେଇ ବେନିଫିଟ୍ଟା ମିଳିବ।